ଘରେ ଘରେ ଥଣ୍ଡା ଖାସ, ତା ସହିତ ଛୁଆଙ୍କୁ ଖାଇବାକୁ ଇଚ୍ଛା ହଉନି କିମ୍ବା ଆପଣଙ୍କୁ ବନେଇବାକୁ ଇଚ୍ଛା ହଉନି, ତ ଏହିପରି ଭାବରେ ବନେଇକି ଖାଇପାରିବେ। ଥଣ୍ଡା କାଶରୁ ତ ମୁକ୍ତି ମିଳିବ, ତା ସହିତ ଏତେ ଟେଷ୍ଟ ଲାଗିବ, ପାଟିର ଟେଷ୍ଟ ହିଁ ବଦଳିଯିବ। ଆଉ ଯଦି ଥରେ ବନେଇକି ଖାଇ ଦେଇଛନ୍ତି ଏହିପରି ଭାବରେ ସୁପ୍, ସ୍ୱାଦ ଭୁଲି ପାରିବେ ନାହିଁ, ବାରମ୍ବାର ବନେଇବେ। ସେ ଥଣ୍ଡା ହଉ କିମ୍ବା ବର୍ଷା ହଉ କିମ୍ବା ଖରା ହଉ, ନିହାତି ଭାବରେ ଏହିପରି ଭାବରେ ଥରେ ସୁପ୍ ବନେଇକି ଦେଖନ୍ତୁ, ଦେହକୁ ଆରାମ ଲାଗିବ। ତା ସହିତ ବହୁତ କମ ଟାଇମରେ 5ରୁ 10 ମିନିଟ ଭିତରେ ବନେଇକି ରେଡି ହେଇଯିବ। ତ ଚାଲନ୍ତୁ ଦେଖିନେବା କିପରି ଭାବରେ ଆମର ଏଇ ଭେଜିଟେବୁଲ ସୁପ୍ ବନେଇକି ରେଡି ହେଇଯାଇଥାଏ। ତ ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ସୋରିଷ ତେଲ। ଆପଣ ଯେକୌଣସି ତେଲ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ, ମୁଁ ଦେଇଦେଇଛି ରସୁଣ। ଏଇଠି ଫ୍ରେଣ୍ଡ, ଧ୍ୟାନ ଦେବେ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆଉ ତା ସହିତ ମୁଁ ନେଇଯାଇଛି ଅଦା। ଅଦାର କ୍ୱାଣ୍ଟିଟି ବି ମଧ୍ୟ ଟିକେ ଅଧିକ ରଖିବେ। ଏଇଠି ଫ୍ରେଣ୍ଡ, ମୁଁ ଦୁଇଟା ଯାକ ପୁରା ଛୋଟ ଛୋଟ ପିସ୍ କରିକି ଏଇଠି କାଟି ଦେଇଛି। ପୁରା ଚପ୍ କରିକି ଏଇଠି ମୁଁ କାଟିକି ନେଇଯାଇଛି। ୟାକୁ ଫ୍ରେଣ୍ଡ, ଟିକେ ଟାଇମ ପର୍ଯ୍ୟନ୍ତ ହାଲକା ଆମେ ଭାଜିବା, ତାକି ତାର ଫ୍ଲେଭରଟା ବହୁତ ହି ବଢିଆ ସେ ତେଲରେ ମିଶିଯିବ। ଏତିକି ଟାଇମ ପର୍ଯ୍ୟନ୍ତ ଫ୍ରେଣ୍ଡ, କମ ସେ କମ 2 ମିନିଟ ପର୍ଯ୍ୟନ୍ତ ଏଇ ଦିଟାକୁ ଭାଜି ଦିଅନ୍ତୁ। ଭାଜି ସାରିଲା ପରେ ଏବେ ଆମେ ଦେଇଦବା ଏଇଠି ଦୁଇଟା କଞ୍ଚା ଲଙ୍କା। ଯଦି ଫ୍ରେଣ୍ଡ, ଛୋଟ ଛୁଆ ମାନେ ଖାଉଛନ୍ତି ତ ନିହାତି ଭାବରେ ୟାକୁ ସ୍କିପ୍ କରିପାରିବେ, କିମ୍ବା ଆପଣ ରାଗ ଖାଇବା ପସନ୍ଦ କରୁନାହାନ୍ତି ତ ନିହାତି ଭାବରେ ଫ୍ରେଣ୍ଡ, ୟାକୁ ଆପଣ ସ୍କିପ୍ କରିଦିଅନ୍ତୁ। ଟିକେ ହାଲକା 2ରୁ 3 ସେକେଣ୍ଡ ଭାଜିବା ପରେ ଆମେ ଏଇଠି ନେଇଯିବା ପିଆଜ। ଏଇଠି ଫ୍ରେଣ୍ଡ, ମୁଁ ନର୍ମାଲ ପିଆଜ ନେଇଛି, ଛୋଟ ଛୋଟ ଚପ୍ କରିକି କାଟି ଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ, ପିଆଜକୁ ଲମ୍ବା ଲମ୍ବା ପତଲା ପତଲା ସ୍ଲାଇସ୍ କରିକି ବି ମଧ୍ୟ ନେଇପାରିବେ କିମ୍ବା ରଫଲି ନେଇପାରିବେ। କିନ୍ତୁ ଯଦି ଆପଣ ଏହିପରି ଭାବରେ ଛୋଟ ଛୋଟ କାଟିକି ନଉଛନ୍ତି ପିଆଜ, ସେ କମ ଟାଇମରେ ହେଇଯାଇଥାଏ। ତା ସହିତ ସୁପ୍ ପିଇବାରେ ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ ଆଉ ପିଇବାକୁ ମଧ୍ୟ ଇଚ୍ଛା ହେଇଥାଏ। ତେଣୁକରି ଫ୍ରେଣ୍ଡ, ଧ୍ୟାନ ଦେବେ, ଯେତେବେଳେ ଆପଣ ସୁପ୍ ବନଉଛନ୍ତି ସବୁବେଳେ ଛୋଟ ଛୋଟ କରିକି ସୁପ୍ର ଭେଜିଟେବୁଲ କାଟିବେ। ଏବେ ଫ୍ରେଣ୍ଡ, ମୁଁ ନେଇଯାଇଛି ଗୋଟେ ମେନ୍ ଜିନିଷ, ଯୋଉଟା କି ମେନ୍ ଇନଗ୍ରିଡିଏଣ୍ଟ ଆପଣ କହିପାରିବେ। ଯଦି ନାହିଁ ତ ସ୍କିପ୍ କରିବେ, ଯଦି ଅଛି ନିହାତି ଭାବରେ ଫ୍ରେଣ୍ଡ ନିଅନ୍ତୁ। ତ ଏଇଟା ହଉଛି ଫ୍ରେଣ୍ଡ ଛୁଇଁ। ଛୁଇଁ ଫ୍ରେଣ୍ଡ ନିହାତି ଭାବରେ ନିଅନ୍ତୁ। ଯଦି ଅଛି ଆପଣଙ୍କ ପାଖରେ ଆଭେଲେବୁଲ ରହୁଛି ତ ନିହାତି ଭାବରେ ନେବେ ଫ୍ରେଣ୍ଡ। ଏଇଟା ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ ସୁପରେ। ତା ସହିତ ଆପଣଙ୍କ ଦେହକୁ ବହୁତ ହି ସାରା ପ୍ରୋଟିନ, ଭିଟାମିନ ମିଳିଥାଏ, ଯୋଉଟା କି ଆପଣଙ୍କ ଦେହ ଖରାପ ହଉଥାଉ କିମ୍ବା ନର୍ମାଲ ଆପଣ ମଣିଷ ଥାନ୍ତୁ ନା କାହିଁକି, ତ ଏଇଟା ବହୁତ ହି ଭଲ କାମ କରିଥାଏ। ତେଣୁକରି ଫ୍ରେଣ୍ଡ, ଆମକୁ କରିବାର କଣ ଅଛି? ଛୁଇଁକୁ ଏହିପରି ଭାବରେ ବଡ ବଡରୁ ଛୋଟ ଛୋଟ ପିସ୍ କରିଦିଅନ୍ତୁ। ମଝିରୁ ଏହିପରି ଭାବରେ ଆପଣ ଦୁଇ ଫାଳ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି ମଞ୍ଜି ଅଛି, ତ ସେ ମଞ୍ଜିକୁ ଆଦୌ ପକେଇବେ ନାହିଁ। ସେ ମଞ୍ଜିକୁ ଆପଣ ସୁପରେ ୟୁଜ କରିବେ। ତ ଏଇଠି ଫ୍ରେଣ୍ଡ, ଡାଇରେକ୍ଟ ଆମେ ସେ ମଞ୍ଜି ସହିତ ତାର ଭିତର ଅଂଶ, ଯୋଉ ମାଉଁସିଆ ଅଂଶ ଥାଏ, ତାକୁ ବି ମଧ୍ୟ ଏହିପରି ଭାବରେ ଇଜିଲି ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଆପଣ ୟାକୁ କାଢି ପାରିବେ, କିମ୍ବା ପିଥିପାତିଆ, ତୀକ୍ଷ୍ଣ ପିଥିପାତିଆ ସାହାଯ୍ୟରେ ବି ମଧ୍ୟ ୟାକୁ ଆପଣ ଏଇଠି ଏହିପରି ଭାବରେ କାଢି ପାରିବେ। ବହୁତ ହି ସହଜରେ ଫ୍ରେଣ୍ଡ କାଢି ହେଇଯାଇଥାଏ। ଆଉ ଆଦୌ ଏଇଠି ଆପଣ ଚୋପା ୟୁଜ କରିବେ ନାହିଁ। ଯୋଉ ସଫ୍ଟ ସଫ୍ଟ ପାର୍ଟ ଅଛି ତାକୁ ଆପଣ ଏଇଠି ଦେଇଦେବେ। ତ ତାକୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କାଢିବା ଶିଖେଇଦେଲି। ତ ଚାଲନ୍ତୁ, ସାଇଡ ବାଇ ସାଇଡ ଆମେ ଏଇଠି ଦେଖିଦବା, ପିଆଜ ବି ମଧ୍ୟ ଟିକେ ସିଝି ଆସିଲାଣି। ଏଇ ଷ୍ଟେଜରେ ଫ୍ରେଣ୍ଡ, ଦେଇଦବା ଆମେ ଏଇଠି ଟମାଟର। ଯଦି ଫ୍ରେଣ୍ଡ ଆପଣଙ୍କୁ ଟମାଟୋ ପସନ୍ଦ ନୁହଁ ତ ଆପଣ ସ୍କିପ୍ କରିପାରିବେ। ଦେଲେ ନିହାତି ଭାବରେ ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ତା ସହିତ ଫ୍ରେଣ୍ଡ, ଏବେ ଯୋଉ ଆମେ ଛୁଇଁ ଛଡେଇକି ରଖିଥିଲେ, ସେଇ ଛୁଇଁକୁ ଆମେ ଏଠି ଦେଇଦବା। ମଞ୍ଜି ବି ମଧ୍ୟ ଦେବେ ଫ୍ରେଣ୍ଡ, ମଞ୍ଜି ଆଦୌ ପକେଇବା ନାହିଁ। ମଞ୍ଜିରେ ବହୁତ ହି ଭିଟାମିନ ଥାଏ। ସେ ମଞ୍ଜି ତା ସହିତ ତା ଚୋପା ଦେଇଦବା। ଏବେ ଫ୍ରେଣ୍ଡ, ଦେଇଦବା ଆମେ ଆମର ଗାଜର। ଏଇଠି ଫ୍ରେଣ୍ଡ, ମୁଁ ଗାଜର ନେଇଛି କମ ସେ କମ ଗୋଟେ ଗାଜରରୁ ଖଣ୍ଡେ ପିସ୍, ଛୋଟ ପିସ୍ କରିକି ତା ଭିତରୁ ଛୋଟ ଅଳ୍ପ ଟିକେ ଦେଇଛି। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ଏଇଠି ପତ୍ତା କୋବି, ଯୋଉଟା କି ପତ୍ର କୋବି କୁହନ୍ତି, ସେଇ କୋବି ମଧ୍ୟ ମୁଁ ଏଇଠି ନେଇଯାଇଛି। ଏଇଠି ଫ୍ରେଣ୍ଡ, ଯୋଉ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ ନାହିଁ କିମ୍ବା ଆପଣ ଏଇଠି ବନେଇବା ସେ ଜିନିଷ ଆଡ କରିବା ପାଇଁ ପସନ୍ଦ କରୁନାହାନ୍ତି କିମ୍ବା ଆପଣଙ୍କ ଛୁଆମାନେ ସେ ପରିବା ଖାଆନ୍ତି ନାହିଁ, ତ ସେ ପରିବାଟାକୁ ଆପଣ ସ୍କିପ୍ କରିପାରିବେ। ଏଇଠି ଫ୍ରେଣ୍ଡ, ଆପଣ ମଟର ବି ମଧ୍ୟ ୟୁଜ କରିପାରିବେ, କ୍ୟାପସିକମ ବି ମଧ୍ୟ ଫ୍ରେଣ୍ଡ ଏଇଠି ୟୁଜ କରିପାରିବେ। ଯେକୌଣସି ପରିବା ଆପଣଙ୍କ ପାଖରେ ଅଛି ତାକୁ ୟୁଜ କରନ୍ତୁ। ବିନ୍ସ ବି ମଧ୍ୟ ଫ୍ରେଣ୍ଡ ଏଇଠି ୟୁଜ କରିପାରିବେ। ଯେକୌଣସି ପରିବା ଅଛି ସେ ସବୁ ପରିବା ଏଇଠି ଆପଣ ୟୁଜ କରିପାରିବେ। କିନ୍ତୁ ଧ୍ୟାନ ଦେବେ ଫ୍ରେଣ୍ଡ, ୟାକୁ ଆମେ ତରକାରୀ ବନଉନେ, ୟାକୁ ଆମେ ବନଉଛେ ସୁପ୍। ତେଣୁକରି ଫ୍ରେଣ୍ଡ, ସବୁତକୁ ଅଳ୍ପ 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 କରିକି କାଟିବେ, ଆଦୌ ଅଧିକ କାଟିବେ ନାହିଁ। ଅଧିକ କାଟିବା ଦ୍ଵାରା ହେଇଥାଏ କଣ ଫ୍ରେଣ୍ଡ, ତରକାରୀ ପୁରା ଭାବରେ ତରକାରୀଟା ଆପଣଙ୍କର ଏଇ ଯୋଉ ସୁପ୍ ଟା ପୁରା ଭାବରେ ତରକାରୀ ପରିକା ଲାଗିଥାଏ, ଆଦୌ ଟେଷ୍ଟ ଲାଗିନଥାଏ। ତ ଏଇଠି ଫ୍ରେଣ୍ଡ, ମୁଁ ନେଇଯାଉଛି 1 ଲିଟର ପରିକା ପାଣି। ଏଇଠି ନର୍ମାଲ ଆପଣ କେତେ କ୍ୱାଣ୍ଟିଟିରେ ବନଉଛନ୍ତି ସେଇ ହିସାବରେ ଦେବେ ପାଣି। କିନ୍ତୁ ଆଦୌ ୟାକୁ ଶୁଖିଲା କିମ୍ବା ବେଶୀ ବହଳିଆ ରଖିବେ ନାହିଁ। ବେଶୀ ବହଳିଆ ରଖିବା ଦ୍ୱାରା ୟାକୁ ତରକାରୀ ପରିକା ଲାଗିଥାଏ। ତେଣୁକରି ଫ୍ରେଣ୍ଡ, ଯେମିତି ମେଜରମେଣ୍ଟ ଦେଖୁଛି ସେଇ ଅନୁସାରେ ନେବେ। ତ ଫ୍ରେଣ୍ଡ।
କହିଦେବାକୁ ଚାହୁଁଛି, ପ୍ରଥମେ ମୁଁ ଏଇଠି ଟିକେ ଅଳ୍ପ ଲୁଣ ଦେଇକି ଭାଜି ଦେଇଥିଲି, ଯୋଉଟା ଆପଣ ଦେଖି ପାରିଥିବେ। ଆଉ ସବୁ ଜିନିଷ ଫ୍ରେଣ୍ଡ ମୁଁ ଲେଖିଦେଇଛି ଉପରେ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହବ ନାହିଁ। ଯଦି କୌଣସି ଜିନିଷ ମିସ୍ କରିଦଉଛନ୍ତି, ତ ଆପଣ ଏଇଠି ଉପରୁ ଦେଖିକି ବି ମଧ୍ୟ ଜାଣିପାରିବେ କଣ କଣ ଆଡ ହେଇଛି। ୟାକୁ ଫ୍ରେଣ୍ଡ ମିଡିୟମ ଫ୍ଲେମରେ ଟିକେ ଫୁଟିବା ପାଇଁ ଛାଡିଦବା। ଟିକେ ପାଣିଟା ଗରମ ବି ମଧ୍ୟ ହେଇ ଆସିଲାଣି। ଏଇ ଷ୍ଟେଜରେ ଫ୍ରେଣ୍ଡ ଆମେ ଦେଇଦବା ଏଇଠି କର୍ଣ୍ଣଫ୍ଲୋର ବା ଆରାରୁଟ ର ପାଉଡର। ଏଇଠି ଫ୍ରେଣ୍ଡ 2 ଚାମଚ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର ର ପାଉଡର। ଏଇ ଯୋଉ ଚାମଚ ଦେଖୁଛନ୍ତି, ନର୍ମାଲ ଘର ଚାମଚ, ଖାଇବା ଚାମଚ, ସେଇ ଚାମଚରେ ମୁଁ ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର ବା ଆରାରୁଟ ର ପାଉଡର। ତାକୁ ଦେଇ ଦିଅନ୍ତୁ, ଅଳ୍ପ ଟିକେ ପାଣି ଦେଇ ଦିଅନ୍ତୁ। ଗୋଟେ କପ୍ ରୁ ଅଧା କପ୍ ହବ। ଆପଣ ଏଇଠି ପାଣି ଦେଇକି ବହୁତ ହି ଭଲସେ ୟାକୁ ଟିକେ ମିଶେଇ ଦିଅନ୍ତୁ। ଏହିପରି ଭାବରେ ଫ୍ରେଣ୍ଡ ମିଶେଇ ଦେବେ। ମିଶେଇବା ଦ୍ୱାରା ପୁରା ଫାଇନ ମିକ୍ସ ହେବେ। ଡାଇରେକ୍ଟ ଫ୍ରେଣ୍ଡ ପକେଇବେ ନାହିଁ ଆଦୌ। ଡାଇରେକ୍ଟ ଫ୍ରେଣ୍ଡ ପକେଇଲେ ଆପଣଙ୍କର ଏଇଠି ସୁପ୍ ଟା ଖରାପ ହେଇଯିବ, ମିଣ୍ଡା ମିଣ୍ଡା ହେଇଯିବ। ଡାଇରେକ୍ଟ ଫ୍ରେଣ୍ଡ ଏଇଠି ପାଣି ଗରମ ହେଇଯାଇଛି। ସୁପ୍ ଟା ଗରମ ହବା ଅବସ୍ଥାରେ ଆପଣଙ୍କୁ ଏଇଠି ଦେଇଦବାର ଅଛି ଆମର କର୍ଣ୍ଣଫ୍ଲୋର ୱାଟର। ତ ଏଇଠି ଫ୍ରେଣ୍ଡ ଦେଇକି ଟିକେ ମିକ୍ସ କରନ୍ତୁ, ମିଡିୟମ ଫ୍ଲେମରେ ରଖନ୍ତୁ, ବହୁତ ହି କମ ଟାଇମରେ ରେଡି ହେଇଯାଇଥାଏ। ଆଉ ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଲାଗି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦେଲେ ଆପଣ ଏହିପରି ଭାବରେ ନୂତନ ନୂତନ ରେସିପି ଟିପ୍ସ ତା ଲିମିଟେଡ ବୋନସ୍ ପାଇଁ ଜାଣିପାରିବେ। ତ ତା ଲାଗି ଫ୍ରେଣ୍ଡ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡ ଦେଇଦବା ଆମେ ଗୋଲମରିଚର ଗୁଣ୍ଡ, ଯୋଉଟା କି ଫ୍ରେଣ୍ଡ ଥଣ୍ଡା କାଶ ପାଇଁ ବହୁତ ହି ଭଲ। ତା ସହିତ ଦେହକୁ ବି ମଧ୍ୟ ଫ୍ରେଣ୍ଡ ନର୍ମାଲରେ ବି ଆପଣ ଏଟାକୁ କନଜ୍ୟୁମ କରିପାରିବେ। ଯଦି କିଛି ନ ହେଇଛି ଥଣ୍ଡା କାଶ, ତ ବି ଆପଣ ଏଠି ଆଡ କରିବେ, ବହୁତ ହି ବଢିଆ ଭାବରେ ଫ୍ଲେଭର ଦେଇଥାଏ। ଗୋଟେ ଚାମଚ ଏଇଠି ସୋୟା ସସ୍, ଗୋଟେ ଚାମଚ ଏଇଠି ଆପଣ ଭିନେଗାର ଦେଇ ଦିଅନ୍ତୁ। ଅଳ୍ପ ସୋୟା ସସ୍, ଅଳ୍ପ ଭିନେଗାର ଦେବେ, ବେଶୀ ଦେବେନି। ଯଦି ଆପଣ ଚାହିଁବେ ଫ୍ରେଣ୍ଡ ତ ଭିନେଗାର ସ୍କିପ୍ କରିପାରିବେ, କିନ୍ତୁ ଭିନେଗାର ଦେଲେ ଟିକେ ଟିକେ ଖଟା ଖଟା ଟିକେ ଲାଗିଲେ ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ। ତେଣୁକରି ଯଦି ଆପଣଙ୍କୁ ପସନ୍ଦ ନୁହଁ, ତ ଆପଣ ଏଇଠି ଭିନେଗାର ସ୍କିପ୍ କରିପାରିବେ, କିନ୍ତୁ ଫ୍ରେଣ୍ଡ ଏଇଠି ଆପଣ ସୋୟା ସସ୍ ଦେଇ ଦିଅନ୍ତୁ। ଏଇଠି ଫ୍ରେଣ୍ଡ ସବୁତକୁ ଆମେ ବହୁତ ହି ଭଲସେ ଟିକେ ମିଶେଇ ଦବା ଏହିପରି ଭାବରେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ଆମର ଏଇଠି ଫୁଟିବା ମଧ୍ୟ ଆରମ୍ଭ ହେଇଗଲାଣି। ଏତିକିରେ ଫ୍ରେଣ୍ଡ ଆପଣଙ୍କୁ ଏଇଠି ଛାଡିଦବାର ଅଛି। ୟାକୁ ଟିକେ ସମୟ ପାଇଁ ଏଇଠି ଫୁଟେଇକି ଛାଡି ଦିଅନ୍ତୁ। ତ ଫ୍ରେଣ୍ଡ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବରକୁ ସେୟାର କରିନାହାନ୍ତି, ଜଲ୍ଦି ଯାଇକି ସେୟାର କରିଦିଅନ୍ତୁ, ତାକି ସେମାନେ ବି ମଧ୍ୟ ଏହିପରି ଭାବରେ ସୁପ୍ ବନେଇ ପାରିବେ ଆଉ ୟାର ମଧ୍ୟ ମଜା ନେଇପାରିବେ। ଆଉ ଛୋଟ ଛୁଆ ହୁଅନ୍ତୁ ନା କାହିଁକି କିମ୍ବା ବଡ ହୁଅନ୍ତୁ ନା କାହିଁକି, ନିହାତି ଭାବରେ ଏଇ ସୁପ୍ ଟା ପିଇବା ଦରକାର। ଆଉ ସ୍ପେଶାଲ କରିକି ବଡମାନେ, ଯୋଉମାନଙ୍କର ଥଣ୍ଡା ଛାଡୁନି, ତ କଣ୍ଟିନ୍ୟୁଅସଲି ଆପଣ ଯଦି 4ରୁ 5 ଦିନ ଏହିପରି ଭାବରେ ସୁପ୍ ବନେଇକି ପିଇ ଦଉଛନ୍ତି, ତ ଦେହକୁ ମଧ୍ୟ ବହୁତ ରିଲାକ୍ସ ଲାଗେ ଆଉ ବହୁତ ମଧ୍ୟ ଫ୍ରେଣ୍ଡ ଦେହକୁ ଭଲ ଲାଗେ। ୟାକୁ ଫ୍ରେଣ୍ଡ ଆପଣ ବନେଇକି କମ ସେ କମ ୟାକୁ ଆପଣ ଫ୍ରିଜରେ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେକୌଣସି ଟିଫିନରେ ଇଏ ଖରାପ ହବ ନାହିଁ। ଯେତେବେଳେ ଖାଇବାର ଇଚ୍ଛା, ଗରମ କରିକି ବି ମଧ୍ୟ ୟାକୁ ଆପଣ ନେଇପାରିବେ। ତ ୟାକୁ ଫ୍ରେଣ୍ଡ ନିହାତି ଭାବରେ ବନାନ୍ତୁ, ଦେହ ବି ମଧ୍ୟ ଭଲ ହବ, ତା ସହିତ ଫ୍ରେଣ୍ଡ ଗୋଟେ ଫୁର୍ତ୍ତିଲା ବି ମଧ୍ୟ ଲାଗିବ। ଆଉ ୟାକୁ ଫ୍ରେଣ୍ଡ ରେଡି କରିବେ, ଗରମା ଗରମ ୟାକୁ ସୁପ୍ ଟାକୁ ପିଇବେ। ରାତିରେ, ଦିନରେ, ଯେତେବେଳେ ଇଚ୍ଛା ଆପଣ ୟାକୁ ବନେଇକି ପିଇ ପାରିବେ। ବହୁତ ହି ହେଲ୍ଦି ହେଇଥାଏ, ତା ସହିତ ବହୁତ ହି ବେନିଫିଟ ବି ଅଛି ଆମର ଏଇ ସୁପ୍ ର। ବନାନ୍ତୁ, ପିଅନ୍ତୁ, କିପରି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କର କମେଣ୍ଟର ମୁଁ ଅପେକ୍ଷା କରିବି। ଭଲ ଲାଗୁଥିଲେ ଲାଇକ୍ ଟେ କରିବେ, ସାଙ୍ଗସାଥି ମାନଙ୍କୁ ସେୟାର ଟେ କରିବେ। ପୁଣି ଦେଖାହବ ଫ୍ରେଣ୍ଡ ଗୋଟେ ନୂଆ ଭିଡିଓରେ, ନୂଆ ରେସିପିରେ ପୁଣି ଦେଖା ହବ। ଯେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିକି ସବସ୍କ୍ରାଇବ କରିଦିଅନ୍ତୁ। Thank you for watching.